ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନିୟମିତତା ଅଭିଯୋଗ ଆଣିଲେ କାଳିଆପାଣି ଅଞ୍ଚଳର ବୁଦ୍ଧିଜୀବୀମାନେ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ ରଙ୍ଗମାଟିଆ ନାଳକୂଳ ପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟରେ। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଖଣି ଓ ଶିଳ୍ପରେ ପରିପୂର୍ଣ୍ଣ। ସାଧାରଣ ଜଙ୍ଗଲ ଅଭାବରୁ ବର୍ଷା ଏବେ ହେଉନାହିଁ। ଆଉ ଏପଟେ ଚାଷ ଜମି ଶୁଖିଲା ପଡ଼ିଲାଣି ବର୍ଷା ନହେବା ଯୋଗୁଁ। ଅକ୍ସିଜେନ୍ ଅଭାବରୁ ଶହ ଶହ ଲୋକ ପ୍ରାଣ ହରାଉଥିବା ସମୟରେ ବି ଜଙ୍ଗଲ ବନୀକରଣର ଅନିୟମିତତା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବନ୍ୟଜନ୍ତୁଙ୍କ ମୃତ୍ୟୁ ବର୍ତ୍ତମାନ ସମୟରେ ଉଦ୍ବେଗର କାରଣ ସାଜିଛି। ଅନେକ ସମୟରେ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଆଉ ଏଭଳି ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଜିଲ୍ଲା ତଥା ବ୍ଲକ ସ୍ତରରେ ନିଯୁକ୍ତି କରାଯାଇଛି। ମାଳ ମାଳ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି। ଜଙ୍ଗଲ ସମ୍ପଦ ହେଉଛି ଆମର ଜାତୀୟ ସମ୍ପଦ, ଆଉ ସେଥିରେ ପ୍ରତ୍ୟେକ ଜନସାଧାରଣଙ୍କର କିଛି ନା କିଛି ଲାଭ ମିଳିଥାଏ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ। ତେଣୁ ଜଙ୍ଗଲ ବନୀକରଣ ହେବା ଆରମ୍ଭରେ ସତର୍କ ଅବଲମ୍ବନ କରିବା ଦରକାର। ଆମ ରାଜ୍ୟର ଜଙ୍ଗଲ ସମ୍ପଦ କିପରି ଭାବରେ ସୁରକ୍ଷିତ ରହିବ ଓ ଆଗାମୀ ଦିନରେ ସଂରକ୍ଷଣ ପାଇଁ ଅଧିକ ପଦକ୍ଷେପ ନିଆଯିବ, ତାହାକୁ ନେଇକି ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଏଭଳି ସ୍ଥଳେ ସୁକିନ୍ଦାରେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଫଳକ ଅନୁସାରେ କହିବାକୁ ଗଲେ 3 ଲକ୍ଷ ଟଙ୍କାର ଅନୁଦାନର କାର୍ଯ୍ୟ ହୋଇଛି, କିନ୍ତୁ ଘଟଣାସ୍ଥଳରେ ମାତ୍ର 1 ଲକ୍ଷ ଟଙ୍କା ମଧ୍ୟ କାମ ହୋଇଥିବାର ଜଣାପଡ଼ୁନାହିଁ। 1 ଲକ୍ଷ ଟଙ୍କାର ଗଛ ଏକର ଏକର ଜମିରେ ଲାଗୁଥିବା ବେଳେ ଏହି ଜାଗାରେ ଏତେ ଗଛ ଲାଗିନାହିଁ, ଅଥଚ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଫଳକ ଲାଗିଛି। ଏପଟେ ସରକାରୀ ଜମି ଆଜିକୁ 2 ବର୍ଷ ବିତିଗଲେ ମଧ୍ୟ ଆଖି ଦୃଶ୍ୟା ଗଛଗୁଡ଼ିକର ଛବି ମଧ୍ୟ ଦେଖିବାକୁ ମିଳୁନାହିଁ। ଜଙ୍ଗଲ ସୁରକ୍ଷା କମିଟି ଜଙ୍ଗଲ ଲାଗିକି ଥିବା ଗାଁ ଗୁଡ଼ିକରେ ଗଠନ କରିବା କଥା, କିନ୍ତୁ ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ତା ମଧ୍ୟ କରାଯାଉନାହିଁ। ଏପଟେ ଯାହା ଅଳ୍ପ କିଛି ଗଛ ଲାଗିଥିଲା, ତା ମଧ୍ୟ ସ୍ଥାନୀୟ ଲୋକମାନେ ଗୋଚର ଭୂମି ଭାବରେ ବ୍ୟବହାର କରିବା ଫଳରେ ଗଛଗୁଡ଼ିକ ଭାଙ୍ଗି ରୁଜି ଗଲାଣି। ଆଉ ଏସବୁର ତଦାରଖ କରିବା ପାଇଁ କେହି ନାହାନ୍ତି। କାର୍ଯ୍ୟରତ ଅଫିସର କେବେ ପରିଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତି ନାହିଁ। କୋଟି କୋଟି ଟଙ୍କାର ଆସୁଥିବା ଏହି କାର୍ଯ୍ୟାଦେଶକୁ ସଠିକ୍ ଭାବରେ ଉପଯୋଗ କରାଯାଉ ନାହିଁ। ଫଳରେ ରାଜ୍ୟ ସରକାର ଅନେକ ଅର୍ଥ ଅଯଥାରେ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି। ଏଠି ଜନସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ କି ଜଙ୍ଗଲ ସୁରକ୍ଷା ଦିଗରେ ଅଧିକ ଗୁରୁତ୍ୱ ଦେଉଥିବା ସମୟରେ ସଠିକ୍ ଅର୍ଥ ସଠିକ୍ କାର୍ଯ୍ୟରେ ଉପଯୋଗ ହୋଇପାରୁନାହିଁ କାହିଁକି? ଜଙ୍ଗଲ ଆଖପାଖ ଅଞ୍ଚଳଗୁଡ଼ିକର ଜନସାଧାରଣଙ୍କୁ ନେଇ ଜଙ୍ଗଲ ସୁରକ୍ଷା କମିଟି କରାଯାଉଥିବା ବେଳେ ଏହି ଅଞ୍ଚଳରେ କାହିଁକି ଗଠନ କରାଯାଏ ନାହିଁ? ଏଠି ସରକାର କହୁଛନ୍ତି ଦୁର୍ନୀତିର କୌଣସି ସ୍ଥାନ ନାହିଁ, କିନ୍ତୁ ଏହି ଖଣି ଅଞ୍ଚଳରେ ଦୁର୍ନୀତିର ଧାଡ଼ି ଶେଷ ହେଉନି। ସମଗ୍ର ଭାବରେ କହିବାକୁ ଗଲେ ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବାର ଜଣାପଡ଼ୁଥିବାରୁ ଏହାର ତଦନ୍ତ ସଠିକ୍ କରାଯାଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଆଉ ଏ ସଂକ୍ରାନ୍ତରେ ସୁକିନ୍ଦା ରେଞ୍ଜର ଦାୟିତ୍ୱରେ ଥିବା ସୁକିନ୍ଦା ରେଞ୍ଜ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଅଫିସ କାର୍ଯ୍ୟାଳୟ ଯାଇଥିଲେ ମଧ୍ୟ ସେ ଅଫିସରେ ନଥିବା ହେତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।